ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ରହିଛି ଗୃହ ପ୍ରତି କେଉଁ କେଉଁ ଗଛ ରହିଲେ ଘର ଆଗରେ ଶୁଭପ୍ରଦ। ଆଜିର ଆଲୋଚ୍ୟ ବିଷୟ ଗୋଟେ ଆମେ ପ୍ଲଟ୍ ନେଇଛେ ଯେ ପ୍ଲଟ୍ଟି ଆମେ କେଉଁ ରାଶି ବା କେତେ କେତେ ସ୍କୋୟାର ଫୁଟରେ ଘର କଲେ ଘରର ମାଲିକଙ୍କ ପ୍ରତି ଶୁଭପ୍ରଦ ହେବ। ଏଟା ଆମେ 35 ଫୁଟ ଲେଖିଛେ, 35 ଫୁଟ, ଆଉ ଗୋଟେ ରହିଲା 33 ଫୁଟ ଆମେ ନେଇଛନ୍ତି, 35 ଫୁଟ 33 ଫୁଟ। ଦୈର୍ଘ୍ୟ ପ୍ରସ୍ଥ 35 ଇଣ୍ଟୁ 33। ଟୋଟାଲି ଦେଖିବା ଏରିଆଟା ଆମର କେତେ ରହୁଛି। 35 ଫୁଟରେ 33 ଫୁଟ ଆମର ମୂଳ ପିଣ୍ଡଟି କେତେ ରହୁଛି, ଏ ପ୍ଲଟ୍ର କେତେ ଏରିଆ। 35 ଫୁଟ 33 ଫୁଟ ହେଲେ ଆମର 1155 55। କିନ୍ତୁ ଦେଖିବା ଉକ୍ତ ଏରିଆର ବନ୍ଧ କ'ଣ। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଆମେ ଯେଉଁ ଘରଟି ତିଆରି କରିବା ସେଥିରେ ବାସ୍ତୁ ସମ୍ମତ ହୋଇଥିବା ଦରକାର ଏବଂ ଧନ ଜନ ବୃଦ୍ଧିର ନମୁନା ଥିବା ଦରକାର। ଏଥିରେ ଆମେ 35 ଫୁଟ 33 ଫୁଟ ନେଇଛେ। ଦେଖିବା ଉକ୍ତ ଏରିଆର କେଉଁ ବନ୍ଧ ଆମକୁ ମିଳୁଛି। ବନ୍ଧ 8 ପ୍ରକାର, ହରଣ 8 ସମାନ 3 ବଳକା ରହିଲା। ଭାଗ ଫଳରେ ଆମର କିଛି ଦରକାର ନାହିଁ, ଯାହା ବଳିଲା ସେଇଥିରେ ଆମର ବନ୍ଧ ନିର୍ଣ୍ଣୟ ହେବ। ଉକ୍ତ 3 ବଳିବାରୁ ଆମେ ଦେଖିଲେ ସିଂହ ବନ୍ଧଟି ଆସିଲା। ଉକ୍ତ ବନ୍ଧ ଆମର ବାସ ଉପଯୋଗୀ ହୋଇପାରିବ, ଆମେ ରହିପାରିବା। ଉକ୍ତ ବନ୍ଧରେ ଆମେ ଘରଟି କଲେ ଯେଉଁ ଲୋକ, ଯେଉଁ ବ୍ୟକ୍ତି ଉକ୍ତ ବନ୍ଧ ଦ୍ୱାରା ଘରଟି କରିବେ ତାଙ୍କର ସବୁ ପ୍ରକାର ଶୁଭତ୍ୱ ପ୍ରକାଶ ପାଇବ, ଧନ ଜନ ବୃଦ୍ଧି ପାଇବ, ପରିବାର ଭିତରେ ସୁସମ୍ପର୍କ ପ୍ରତିଷ୍ଠା ମଧ୍ୟ ହେବ, ପିଲାମାନେ ଭଲ ଉନ୍ନତ ଧରଣର ପାଠ ମଧ୍ୟ ପଢ଼ିପାରିବେ, ଭଲ କୋଅପରେସନ୍ ପିଲାଙ୍କ ମଧ୍ୟରେ ରହିବ। ଦେଖିବା ବର୍ତ୍ତମାନ ଉକ୍ତ ଘର ଭିତରେ କେଉଁ କେଉଁ ଜାଗାରେ ଆମେ କ'ଣ କଲେ, ଅବସ୍ଥାପନା କଲେ ଆମର ଶୁଭପ୍ରଦ ହେବ। ବର୍ତ୍ତମାନ ଦେଖିଲେ ଦକ୍ଷିଣ ଦିଗ, ପୂର୍ବ ଦିଗ, ପଶ୍ଚିମ ଦିଗ ଏବଂ ଉତ୍ତର ଦିଗ କୋଣ, ଐଶାନ୍ୟ କୋଣ, ଅଗ୍ନିକୋଣ, ନୈଋତ୍ୟ କୋଣ ଏବଂ ବାୟବ କୋଣ। ଉକ୍ତ ଏରିଆରେ ଦେଖିବା ଆମେ କେଉଁ ଜାଗାରେ କେଉଁ ସାଇଡ଼ରେ କ'ଣଟା କରିବା, କ'ଣ କଲେ ଆମର ବାସ୍ତୁ ସମ୍ମତ ହେବ, ଆମକୁ ଶୁଭପ୍ରଦ ଶୁଭତ୍ୱ ମିଳିବ। ପ୍ରଥମେ ଆମେ ଦେଖିବା ଡୋର୍ ମାନେ ମୁଖ୍ୟ ଦ୍ୱାର କେଉଁ ପଟକୁ କରିବା। ମୁଖ୍ୟ ଦ୍ୱାର ପୂର୍ବ ପଟକୁ ହେଲେ ଆମକୁ ଉତ୍ତମ ଲାଭ ଫଳ ଏବଂ ଫଳପ୍ରାପ୍ତି ଯୋଗ ଅଛି। ଉକ୍ତ ଦ୍ୱାରରେ ଆମେ କ'ଣ ଅବସ୍ଥାପନା କରିବା? ଗୋଟେ ଲକ୍ଷ୍ମୀ ପ୍ରତିମାଟି ଅବସ୍ଥାପନା କଲେ ଶୁଭପ୍ରଦ, କିମ୍ବା କୁବେରଙ୍କ ସ୍ୱସ୍ତିକ ରଖିଲେ ଆମକୁ ଶୁଭପ୍ରଦ ହେବ, ଧନ ବୃଦ୍ଧି ହେବ। ଆମ ଗୃହକୁ କୌଣସି ପ୍ରକାର ଅଦୃଶ୍ୟ ଶକ୍ତି ପ୍ରବେଶ କରିପାରିବେ ନାହିଁ। ଗୋଟିଏ ଡୋର୍ ଗଲା, ଅନ୍ୟଟି ଆମେ ଦେଖିବା ବାହାରକୁ ଦୁଇଟା ଡୋର୍ ନିହାତି ଦରକାର, ଗୋଟାକରେ ଏଣ୍ଟ୍ରାନ୍ସ, ଗୋଟାକରେ ଆଉଟ୍। ଉତ୍ତର ଦିଗକୁ ମଧ୍ୟ ଗୋଟେ ଦ୍ୱାର ମଧ୍ୟ ଆମେ ରଖିଲେ। ତାପରେ ଆମର ବାସ୍ତୁ ସମ୍ମତ ଗୃହର କେଉଁ ଦିଗରେ କେଉଁ ଗୃହ କରିବା ଆବଶ୍ୟକ। ରୋଷେଇ ଘର ଦେଖିବା। ରୋଷେଇ ଘରଟା ଆମର ଅଗ୍ନି କୋଣରେ ଅବସ୍ଥାପନ କରିବା ଆବଶ୍ୟକ। ରୋଷେଇ ଯନ୍ତ୍ରପାତି, ରୋଷେଇର ସାଜସଜା ସମସ୍ତ ଦ୍ରବ୍ୟ ଅଗ୍ନିକୋଣରେ ହିଁ ଅବସ୍ଥାପନା ହେବ।
ଏବଂ ଧନ ଧାନ୍ୟ ବୃଦ୍ଧି ମଧ୍ୟ ହେବ। ଠାକୁର ଘର, ଠାକୁର ଘର ଆମେ ପୂର୍ବ ଏବଂ ଉତ୍ତର ଏଇ କୋଣ, ଐଶାନ୍ୟ କୋଣ ମଧ୍ୟରେ ଠାକୁରଙ୍କ ଘର କରିପାରିବା। ଅବସ୍ଥାପନ କଲେ ଆମର ଧନଧାନ୍ୟ ବୃଦ୍ଧି ପାଇବ, ଶୁଭତ୍ୱ ମଧ୍ୟ ହେବ। ଆଉ ନିଜର ବାସସ୍ଥାନ, ଆମେ କେଉଁଠି ରହିବା, ବେଡ଼ରୁମ୍ ଯେଉଁଟା କହୁଛନ୍ତି, ବେଡ଼ରୁମ୍ କେଉଁ କେଉଁଠିରେ କରିବା? ନୈଋତ୍ୟ କୋଣରେ ଆମେ ଯେକୌଣସି ଜିନିଷ ରଖିପାରିବା, ଭାରି ଜିନିଷ, ଗୋଟେ ବେଡ଼ରୁମ୍ ମଧ୍ୟ କରିପାରିବା। ଦୁଇଟି ରୁମ୍ ବାହାରି ପାରିବ। ବାୟୁ କୋଣରେ ଆମର ଯେକୌଣସି ଆମେ ହାତ ଫାତ ଧୋଇବା ପାଇଁ ଗୋଟେ ଗୃହ ମଧ୍ୟ ପ୍ରତି ଘରରେ ବନାଇବା ଦରକାର ଏବେ ମନେ ହେଉଛି, ଏଇପଟରେ କରିହେବ, କି ବାୟୁ କୋଣରେ। ଡାଇନିଂ ସ୍ପେସ୍ ରହିଲା, କି ଆପଣମାନେ ବସା ଉଠା କରିପାରିବେ, କି ଖାଦ୍ୟପେୟ ମଧ୍ୟ ଖାଇପାରିବେ। ଉତ୍ତର ଦିଗ, ଉତ୍ତର ଦିଗ, ଏଇ ଦିଗଟି ଆମର କୁବେରଙ୍କ ସ୍ଥାନ। ଯେଉଁ ଠାକୁର ରହିଲେ, ଧନ ରଖିବା ପାଇଁ ମଧ୍ୟ ଏଇପଟେ ସାଇଡ଼୍ରେ ଗୋଟେ ବନେଇ ପାରିବେ ଘର। ଜାଗା ସ୍ପେସ୍ ଅଛି, ବନେଇକି ଆପଣ ଧନରତ୍ନ ମଧ୍ୟ ରଖିପାରିବେ। ଧନର ଯେଉଁ ଡୋରଟି ରହିବ, ସେ ଦକ୍ଷିଣ ଉତ୍ତର ଦିଗକୁ ଖୋଲିବା, ଉତ୍ତର ଦିଗକୁ ଖୋଲିଥିବା ଆବଶ୍ୟକ। ସୋଫା ସେଟ୍, ଭାରି ଜିନିଷ ଦକ୍ଷିଣ ପଶ୍ଚିମ, ପଶ୍ଚିମ ଦକ୍ଷିଣ ଏଇପଟେ ଯଦି ଆପଣ ଫାଙ୍କା ରଖନ୍ତି, ସ୍ପେସ୍ ରଖନ୍ତି, ରୁମ୍ ବି ଚାହିଁଲେ ବନେଇ ପାରିବେ। ଫାଙ୍କା ରଖିଲେ ବି ଆମ ଭାରି ଜିନିଷ ଏଇପଟେ ରଖିବ। ସିଡ଼ି, ସିଡ଼ି ନିହାତି ଆବଶ୍ୟକ। ପ୍ରତ୍ୟେକ ଘରେ ସିଡ଼ି ଆବଶ୍ୟକ ପଡ଼େ। ସିଡ଼ି ଦକ୍ଷିଣ ପଶ୍ଚିମ। ଅଧ୍ୟୟନ କକ୍ଷ, ଆମେ ପିଲାଙ୍କର ପାଠପଢ଼ା ଘର ନିହାତି ଆବଶ୍ୟକ। ଗୃହ ମଧ୍ୟରେ ଆମେ କେଉଁ ପଟକୁ ପିଲାଙ୍କର ପାଠପଢ଼ା ଘର ରଖିଲେ ପିଲାଙ୍କର ପାଠ ପଢ଼ିବାର ମନ ରହିବ ଏବଂ ସେ ମନ ଧ୍ୟାନ ଦେଇ ପାଠ ପଢ଼ିବେ? ଏଇ ଠାକୁର ଘର ସାଇଡ଼କି ଲଗେଇକି ଆମେ ଗୋଟେ ପାଠପଢ଼ା ଷ୍ଟଡ଼ି ରୁମ୍ ବନେଇ ପାରିବା। ଷ୍ଟଡ଼ି ରୁମ୍ ପିଲାଙ୍କର ପାଠପଢ଼ା ପାଇଁ ଏଇଟା ପ୍ରଯୁଜ୍ୟ ହେବ। ଶୟନ କକ୍ଷ ଆମେ ଦେଖିଲେ, ଉକ୍ତ ରୁମ୍ଟି ଆମର ବେଡ଼ରୁମ୍ ପାଇଁ ପ୍ରସ୍ତୁତ ହେଲା। ଏଇଭଳି ଭାବରେ ବାସ୍ତୁ ସମ୍ମତ ଗୃହଟି କଲେ ଆମର ଗୃହକର୍ତ୍ତାଙ୍କର ସୁଖ ଶାନ୍ତି ଲାଗି ରହିବ ଓ ଧନ ଧାନ୍ୟ ମଧ୍ୟ ପୂରି ରହିବ। ନିଜ ଉତ୍ତମ ଭାବରେ ସେ ଉପରକୁ ଅଗ୍ରଗତି ହୋଇପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଟିପ୍ସଟି ହେଲା, ଯେଉଁ ଗୃହ ଆଗରେ କୌଣସି ପ୍ରକାର ବାମ୍ବୋ ଷ୍ଟିକ୍ ବା ବାଉଁଶ ଗଛ ରଖନ୍ତୁ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।